ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ପରେ ନବୀନ କରିଲେ ବଡ଼ ଘୋଷଣା। ଦୀର୍ଘ ଦିନ ଧରି ଚାଲିଥିବା ସମସ୍ତ କଳ୍ପନାଜଳ୍ପନା ଉପରେ ପୂର୍ଣ୍ଣଛେଦ ପକାଇଲେ ମୁଖିଆ ନବୀନ। ମୁଁ ଏଥର ନିଜେ ନିର୍ବାଚନ ଲଢ଼ିବି ଏବଂ ଦଳ ମୋ ନେତୃତ୍ୱରେ ହିଁ ନିର୍ବାଚନ ମଇଦାନକୁ ଓହ୍ଲାଇବ, କହିଲେ ନବୀନ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୂଆ ବୟାନ। ଦୀର୍ଘ ଦିନ ଧରି ଚାଲିଥିବା ସମସ୍ତ କଳ୍ପନାଜଳ୍ପନା ଏବଂ ରାଜନୈତିକ ଚର୍ଚ୍ଚା ଉପରେ ନବୀନ ପଟ୍ଟନାୟକ ନିଜେ ପୂର୍ଣ୍ଣଛେଦ ପକାଇଛନ୍ତି। ସେ ସ୍ପଷ୍ଟ କରି କହିଛନ୍ତି ଯେ ସେ ଆଗାମୀ ନିର୍ବାଚନ ନିଶ୍ଚିତ ଭାବେ ଲଢ଼ିବେ ଏବଂ ବିଜୁ ଜନତା ଦଳ ତାଙ୍କ ନେତୃତ୍ୱରେ ହିଁ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏହି ଗୋଟିଏ ବୟାନ ରାଜ୍ୟ ରାଜନୀତିରେ ଚାଲିଥିବା ଅନେକ ଚର୍ଚ୍ଚାର ଅବସାନ ଘଟାଇଛି। ଗତ କିଛି ମାସ ଧରି ବିଭିନ୍ନ ମହଲରେ ଏଭଳି ଆଲୋଚନା ହେଉଥିଲା ଯେ ବୟସ ଅଧିକ ହେବା କାରଣରୁ ନବୀନ ପଟ୍ଟନାୟକ ଦଳରୁ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛନ୍ତି ଏବଂ ଦୂରେଇ ଯାଉଛନ୍ତି। ଏପରିକି ବିଜେଡି ପରବର୍ତ୍ତୀ ନେତୃତ୍ୱ କିଏ ନେବ, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ନବୀନଙ୍କ ଏହି ସ୍ପଷ୍ଟ ବୟାନ ପରେ ସମସ୍ତେ ଏହି ଚର୍ଚ୍ଚା ଉପରେ ବିରାମ ଲାଗିଛି। ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲେ ନିକଟରେ ବିଜେଡିରେ ଯୋଗ ଦେଇଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ। ସେ ଦଳରେ ଯୋଗ ଦେବା ପରଠାରୁ ଏକାଧିକ ଗୁଜବ ଏବଂ ରାଜନୈତିକ କଳ୍ପନାଜଳ୍ପନା ସାମ୍ନାକୁ ଆସୁଥିଲା। କେହି କହୁଥିଲେ ସୁଜାତାଙ୍କୁ ଦଳରେ ବଡ଼ ଦାୟିତ୍ୱ ମିଳିବ, ଆଉ କେହି କହୁଥିଲେ ତାଙ୍କୁ ଭବିଷ୍ୟତରେ ବିଜେଡିର ମୁଖ୍ୟ ଚେହେରା ଭାବେ ପ୍ରସ୍ତୁତ କରାଯିବ। ଏପରିକି କିଛି ରାଜନୈତିକ ବିଶ୍ଳେଷକ ତାଙ୍କୁ ନବୀନ ପଟ୍ଟନାୟକ ସମ୍ଭାବ୍ୟ ଅଧିକାରୀ ବୋଲି ମଧ୍ୟ ଆକଳନ କରୁଥିଲେ। ଏହି ସମସ୍ତ ଚର୍ଚ୍ଚା ମଧ୍ୟରେ ନବୀନ ପଟ୍ଟନାୟକ ନିଜେ ସ୍ପଷ୍ଟ କରିଛନ୍ତି ଯେ ସୁଜାତା କାର୍ତ୍ତିକେୟନ କେବଳ ଜଣେ ସାଧାରଣ କର୍ମୀ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ସେ ଜଣେ ଦକ୍ଷ ଏବଂ ଅଭିଜ୍ଞ ପ୍ରଶାସିକା ହୋଇଥିଲେ ମଧ୍ୟ ବର୍ତ୍ତମାନ ଦଳ ତାଙ୍କୁ କୌଣସି ସ୍ୱତନ୍ତ୍ର ପଦବୀ କିମ୍ବା କୌଣସି ବଡ଼ ଦାୟିତ୍ୱ ଦିଆଯାଇନାହିଁ। ଦଳରେ ଜଣେ ସାଧାରଣ ସଦସ୍ୟ ଭାବେ ସେ କାମ କରିବେ ବୋଲି ନବୀନ ସ୍ପଷ୍ଟ ସଂକେତ ଦେଇଛନ୍ତି। ସୁଜାତାଙ୍କ ବିଜେଡିରେ ଯୋଗଦାନ ବେଳେ ଯେଉଁଭଳି ଭବ୍ୟ ଆୟୋଜନ କରାଯାଇଥିଲା, ତାହା ଏହି ଚର୍ଚ୍ଚାକୁ ଆହୁରି ବଳ ଦେଉଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବରିଷ୍ଠ ନେତା, ବିଧାୟକ, କର୍ମୀ ଏବଂ ସମର୍ଥକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଭବ୍ୟ ସ୍ୱାଗତକୁ ଦେଖି ଅନେକ ରାଜନୈତିକ ପର୍ଯ୍ୟବେକ୍ଷକ ଭାବିଥିଲେ ଯେ ସୁଜାତାଙ୍କୁ ଦଳରେ ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯିବ। କିନ୍ତୁ ନବୀନଙ୍କ ତାଜା ବୟାନ ସମସ୍ତ ଆକଳନକୁ ଖଣ୍ଡନ କରିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ନବୀନ ପଟ୍ଟନାୟକ ଏହି ବୟାନ ଦଳ ଭିତରେ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି। ବିଜେଡିରେ ଏବେ ବି ନବୀନ ପଟ୍ଟନାୟକ ହିଁ ସର୍ବୋଚ୍ଚ ନେତା ଏବଂ ଆଗାମୀ ନିର୍ବାଚନରେ ତାଙ୍କ ନେତୃତ୍ୱରେ ହିଁ ଦଳ ଲୋକଙ୍କ ପାଖକୁ ଯିବ। ଏଥିସହ ଦଳ ନୂଆ ଯୋଗ ଦେଉଥିବା ନେତାମାନେ ମଧ୍ୟ ଅନ୍ୟ କର୍ମୀଙ୍କ ପରି ସଂଗଠନରେ କାମ କରିପାରିବେ ବୋଲି ସଂକେତ ମିଳୁଛି। ଅନ୍ୟପଟେ ବିରୋଧୀ ଦଳମାନେ ଏହି ଘଟଣାକୁ ନେଇ ନିଜ ନିଜର ପ୍ରତିକ୍ରିୟା ରଖିବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ସୁଜାତା କାର୍ତ୍ତିକେୟନଙ୍କ ଭୂମିକା କ'ଣ ରହିବ, ସେ କେବଳ ସଂଗଠନରେ ସକ୍ରିୟ ରହିବେ ନା ଭବିଷ୍ୟତ ନିର୍ବାଚନରେ ମଧ୍ୟ ଲଢ଼ିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକଙ୍କ ବୟାନ ସ୍ପଷ୍ଟ କରିଦେଇଛି ଯେ ବିଜେଡିର ନେତୃତ୍ୱକୁ ନେଇ କୌଣସି ପରିବର୍ତ୍ତନର ପ୍ରଶ୍ନ ଉଠୁନାହିଁ। ଏବେ ଦେଖିବାର ବିଷୟ ହେଉଛି, ଆଗାମୀ ଦିନରେ ବିଜେଡି ସଂଗଠନରେ ସୁଜାତା କାର୍ତ୍ତିକେୟନ କେଉଁ ଭୂମିକା ନିଭାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କିପରି ରାଜନୈତିକ ରଣନୀତିକୁ ଆଗକୁ ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।